ବାରିପଦାରେ ହୋଇଛି ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟି ନେଲେ ପୁଳା ପୁଳା ଟଙ୍କା। ଦିନ ଦ୍ୱିପହରରେ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଏହି ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା ମିଳୁଛି। ତେବେ ବ୍ୟାଙ୍କରେ 6 ଜଣ ଦୁର୍ବୃତ୍ତ ଆସି ଏହି ଟଙ୍କା ଲୁଟି ନେଇଥିଲେ। କୁଳିଅଣା ଥାନା କୁଚେଇସ୍ଥିତ ବ୍ୟାଙ୍କରୁ ଲୁଟ୍ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଲୁଟିଥିଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ସହିତ ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି ଏହି ଦୁର୍ବୃତ୍ତ। ଏଥିସହ ବ୍ୟାଙ୍କ ଗେଟ୍କୁ ତାଲା ପକାଇ ହୋଇଯାଇଥିଲେ ଫେରାର। ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ଛାନଭିନ। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବାରିପଦାରେ ହୋଇଛି ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟି ନେଲେ ପୁଳା ପୁଳା ଟଙ୍କା। ଦିନ ଦ୍ୱିପହରରେ ହୋଇଛି ଲକ୍ଷାଧିକ ଟଙ୍କାର ଲୁଟ୍। ତେବେ ବାରିପଦାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଲୁଟି ନେଇଥିଲେ 6 ଜଣ ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ମିଳିଛି ସୂଚନା।